ଲାଲବାହିନୀଙ୍କ ଲଙ୍କାକାଣ୍ଡ। ଯାତ୍ରୀବାହୀ ବସକୁ ଜାଳିଦେଲେ ମାଓବାଦୀ। ଓଡ଼ିଶା ସୀମାନ୍ତ ଆନ୍ଧ୍ରପ୍ରଦେଶର କୋଥୁର ଗ୍ରାମ ନିକଟରେ ଯାତ୍ରୀବାହୀ ବସକୁ ଜାଳି ଦେଇଛନ୍ତି ମାଓବାଦୀ। ମାଓବାଦୀମାନେ ଦଣ୍ଡକାରଣ୍ୟ ବନ୍ଦ ଡାକରା ଦେଇଥିଲେ। ଏହି ସମୟରେ ନବରଙ୍ଗପୁରରୁ ଭାୟା ମାଲକାନଗିରି ଦେଇ ହାଇଦ୍ରାବାଦ ଯାଉଥିଲା ବସ୍। ସମସ୍ତ 40 ଯାତ୍ରୀଙ୍କୁ ଓହ୍ଲାଇ ଦେଇ ବସ୍ରେ ନିଆଁ ଲଗାଇ ଦେଇଥିଲେ ମାଓବାଦୀ। ଆନ୍ଧ୍ର ଚିନ୍ତୁରୁ ମଣ୍ଡଳର 30 ନମ୍ବର ଜାତୀୟ ରାଜପଥରେ ବସ୍ ଜାଳି ଦେଇଛନ୍ତି ମାଓବାଦୀମାନେ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ମାଲକାନଗିରି ପ୍ରତିନିଧି ଈଶ୍ୱର ପଟ୍ଟନାୟକ। ଈଶ୍ୱର, ବସ୍ ଜାଳି ଦେଇଛନ୍ତି ମାଓବାଦୀମାନେ। ଯେହେତୁ ବସ୍ ଜାଳି ଦେଇଛନ୍ତି ମାଓବାଦୀ, 40 ଯାତ୍ରୀ ଥିଲେ ଏବଂ ଯାତ୍ରୀଙ୍କୁ ବାହାରକୁ ନେଇକି ବସ୍ ଜାଳି ଦେଇଛନ୍ତି। ବନ୍ଦ ପାଳନ କରୁଥିଲେ, ଯାହାକୁ ବିରୋଧ କରି ବର୍ତ୍ତମାନ ସମୟରେ ବସ୍ ଜାଳିଥିବାର ଖବର ଆସୁଛି। କ'ଣ ଅପଡେଟ୍ ସୂଚନା ରହୁଛି?
ଦେଖନ୍ତୁ ଆଜି ତ ମାଓ ସଂଗଠନ ପକ୍ଷରୁ ଦଣ୍ଡକାରଣ୍ୟ ବନ୍ଦ ଡାକରା ଦିଆଯାଇଥିଲା। ତେବେ ଏଇ ବନ୍ଦ ଡାକରା ଭିତରେ କାଲି ଯୋଉ ଘଟଣାଟା ଘଟିଲା, ଯୋଉ ବସ୍ ଗୋଟେ ଜାଳିଦେଲେ, ସବୁଠୁ ବଡ କଥା ହେଲା ସେଇ ଯୋଉ ରୁଟରେ ଯୋଉ ବସ୍ ଯୋଉ ରୁଟରେ ଚାଲୁଛି, ସେ ରୁଟରେ ପାଖାପାଖି ରାତିରେ 20ରୁ 25ଟି ବସ୍ ଚାଲେ। କିନ୍ତୁ ଗୋଟେ ପାର୍ଟିକୁଲାର ବସ୍ ଗୋଟେ ପୋଡ଼ିବା, ଏହା ପଛେ କିଛି ଅଲଗା ଉଦ୍ଦେଶ୍ୟ ଅଛି କି କଣ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ନାହିଁ। ଯେ ଏଇଟା ମାଓବାଦୀ ତରଫରୁ ଯୋଉ ଦଣ୍ଡକାରଣ୍ୟ ବନ୍ଦ ଦେଖିବା ପାଇଁ, ଲୋକଙ୍କୁ ଟିକେ ଭୟଭୀତ କରିବା ପାଇଁ ଯୋଉ ବସଟା ପୋଡ଼ି ପାରନ୍ତି ମଧ୍ୟ ଅନୁମାନ କରାଯାଉଛି। ଆଉ ପୋଲିସ ଘଟଣାସ୍ଥଳରେ ପହଞ୍ଚି ରାତି ହିଁ ପହଞ୍ଚି ଯାଇଥିଲା। ପହଞ୍ଚିକିରି ସବୁ ତଦନ୍ତ ଚଲେଇଛି ଏବଂ ସେଇ ସବୁ ଅଞ୍ଚଳରେ ଯୋଉ ସୀମାନ୍ତ ଅଞ୍ଚଳ ଯୋଉ ଅଛି, ଛତିଶଗଡ଼, ଓଡ଼ିଶା ଏବଂ ଆନ୍ଧ୍ର ଯୋଉ ସୀମାନ୍ତ ଅଞ୍ଚଳ ଅଛି, ଏସବୁ ଅଞ୍ଚଳରେ ବର୍ତ୍ତମାନ ଟିକେ କୁମିଂ ସର୍ଚିଂ ଅପରେସନ ଟିକେ ଜୋରସୋର କରାଯାଇଛି।
ଓକେ ଈଶ୍ୱର, କୌଣସି ପ୍ରକାର ପୋଷ୍ଟର ବା ଚିଠି ଛାଡ଼ି ଯାଇଛନ୍ତି କି ମାଓବାଦୀ? କ'ଣ ଉଲ୍ଲେଖ କରିଛନ୍ତି, ମେସେଜ କ'ଣ ଦେଇଛନ୍ତି?
ନାଇଁ, ବର୍ତ୍ତମାନ ସୁଦ୍ଧା କିଛି ମିଳିନାହିଁ ସେ ଜାଗାରୁ କି କିମ୍ବା କିଛି ଛାଡ଼ି ନାହାନ୍ତି। ଯେହେତୁ ପାସେଞ୍ଜର ମାନଙ୍କୁ ଓହ୍ଲେଇ ଦେଇଥିଲେ ସେମାନେ, ସେ ଯୋଉ ପ୍ରତ୍ୟକ୍ଷଦର୍ଶୀ ଯୋଉ ପାସେଞ୍ଜର ଅଛନ୍ତି ସେମାନଙ୍କର ଠୁ ଯାହା ସୂଚନା ମିଳୁଛି ଯେ ପ୍ରାୟ 20ରୁ 25 ମାଓବାଦୀ ବସକୁ ଅଟକେଇଥିଲେ ଏବଂ ସେଠାରେ ବସକୁ ଘେରିଥିଲେ ଏବଂ ସମସ୍ତ ପାସେଞ୍ଜର ଓହ୍ଲେଇ ଦେଇଥିଲେ। ତାପରେ ସେଇ ଗାଡିର ହିଁ ତେଲ କାଢିକି ସେ ବସକୁ ଜାଳି ଦେଇଥିଲେ।
ସମସ୍ତ ଯାତ୍ରୀ ସୁରକ୍ଷିତ ନା ଈଶ୍ୱର?
ଯାହା ହଁ, ସମସ୍ତ ଯାତ୍ରୀଙ୍କୁ ପ୍ରଥମେ ଓହ୍ଲେଇ ଦେଇଥିଲେ। ସମସ୍ତଙ୍କର ଜିନିଷପତ୍ର ମଧ୍ୟ କାଢିବା ପାଇଁ ସେମାନେ ଦେଇଥିଲେ, ସୁଯୋଗ ଦେଇଥିଲେ। ଆଉ ପୁରା ବସଟି ଖାଲି ହେଇଥିଲା। ତାପରେ ଯାତ୍ରୀମାନଙ୍କୁ ଟିକେ ଦୂରକୁ ଯିବା ପାଇଁ ମଧ୍ୟ କହିଥିଲେ, ସେମାନେ ନିର୍ଦ୍ଦେଶ ଦେଇଥିଲେ। ଯାତ୍ରୀମାନେ ଚାଲି ଚାଲି ପାଖାପାଖି ଗୋଟେ ଗାଁକୁ ପହଞ୍ଚିଥିଲେ, ତାପରେ ଯାଇ ବସକୁ ଜାଳିଥିଲେ।
ଓକେ, ବହୁତ ବହୁତ ଧନ୍ୟବାଦ। ଈଶ୍ୱର ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ। ଲାଲବାହିନୀଙ୍କ ଲଙ୍କାକାଣ୍ଡ ପୁଣି ଥରେ ଦେଖିବାକୁ ମିଳିଛି। ଯାତ୍ରୀବାହୀ ବସ୍କୁ ଜାଳି ଦେଇଛନ୍ତି ମାଓବାଦୀ, ଯେଉଁଥିରେ 40 ଯାତ୍ରୀ ଥିଲେ ଏବଂ ଆନ୍ଧ୍ରପ୍ରଦେଶ କୋଥୁର ନିକଟରେ ଜାଳି ଦେଇଛନ୍ତି ବସ୍। ଯେହେତୁ ଦଣ୍ଡକାରଣ୍ୟ ବନ୍ଦ ଡାକରା ଦେଇଥିଲେ ମାଓବାଦୀ, ଏ ଲଙ୍କାକାଣ୍ଡ ଘଟାଇଛନ୍ତି।